ମାଥିଉ ଲିଖିତ ସୁସମାଚାରରୁ ପାଠ, 24 ଅଧ୍ୟାୟ 37ରୁ 44 ପଦ ପର୍ଯ୍ୟନ୍ତ। ନୋହଙ୍କ ଦିନମାନଙ୍କରେ ଯେପରି ହୋଇଥିଲା, ମନୁଷ୍ୟପୁତ୍ରଙ୍କ ଆଗମନ କାଳରେ ସେହିପରି ହେବ। ଜଳପ୍ଲାବନ ପୂର୍ବେ ନୋହ ନୌକାରେ ପ୍ରବେଶ କରିବା ପର୍ଯ୍ୟନ୍ତ ଲୋକେ ଭୋଜନ ପାନ କରିବା, ବିବାହ କରିବା ଓ ବିବାହ ଦେବାରେ ଲିପ୍ତ ଥିଲେ। ଜଳପ୍ଲାବନ ଆସି ସେମାନଙ୍କୁ ଭସାଇ ନ ନେବା ପର୍ଯ୍ୟନ୍ତ ସେମାନେ କିଛି ଜାଣିନଥିଲେ। ମନୁଷ୍ୟପୁତ୍ରଙ୍କ ଆଗମନ ମଧ୍ୟ ସେହିପରି ହେବ। ସେତେବେଳେ ଦୁଇ ଜଣ କ୍ଷେତରେ ଥିବେ, ଜଣକୁ ନିଆଯିବ ଏବଂ ଅନ୍ୟ ଜଣକୁ ଛାଡ଼ି ଦିଆଯିବ। ଦୁଇ ଜଣ ସ୍ତ୍ରୀ ଚକି ପେଶୁଥିବେ, ଜଣକୁ ଉଠାଇ ନିଆଯିବ ଓ ଅନ୍ୟ ଜଣକୁ ଛାଡ଼ି ଦିଆଯିବ। ତେଣୁ ଜାଗ୍ରତ ରହ, କେଉଁ ସମୟରେ ତୁମମାନଙ୍କର ପ୍ରଭୁ ଆସିବେ ତାହା ତୁମେମାନେ ଜାଣିପାରିବ ନାହିଁ। କିନ୍ତୁ ଏହା ଜାଣି ରଖ, ଯଦି ଗୃହକର୍ତ୍ତା ଜାଣିପାରନ୍ତେ ଯେ ରାତ୍ରିର କେଉଁ ପ୍ରହରରେ ଚୋର ଆସିବ, ତେବେ ସେ ଜାଗ୍ରତ ରହିଥାନ୍ତେ ଓ ଚୋରକୁ ସିନ୍ଧି ଖୋଳି ଘରେ ପଶିବାକୁ ଦିଅନ୍ତେ ନାହିଁ। ତେଣୁ ତୁମେମାନେ ମଧ୍ୟ ପ୍ରସ୍ତୁତ ରୁହ, କାରଣ ମନୁଷ୍ୟପୁତ୍ର ଅପ୍ରତ୍ୟାଶିତ ସମୟରେ ଆସିବେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମମାନଙ୍କ ନିକଟକୁ ଆସନ୍ତି। ସେ ରହସ୍ୟମୟ ଭାବରେ ପ୍ରତି ଦିବ୍ୟ ଯଜ୍ଞରେ ସେ ଆମ ନିକଟକୁ ଆସନ୍ତି। ଦିବ୍ୟ ପ୍ରସାଦ ମାଧ୍ୟମରେ ସେ ଆମ ହୃଦୟକୁ ଆସନ୍ତି। ଆଉ ସେ ପ୍ରତିବର୍ଷ ଇତିହାସ ହିସାବରେ ସେ ଏହି ପୃଥିବୀକୁ ଆସିଲେ। ସେଥିପାଇଁ ଆମେମାନେ ତାହାଙ୍କର ଜନ୍ମ ଦିବସକୁ ପାଳନ କରିଥାଉ। ଖ୍ରୀଷ୍ଟମାସ ଜୟନ୍ତୀକୁ, ଯୀଶୁ ଖ୍ରୀଷ୍ଟଙ୍କ ଜୟନ୍ତୀକୁ ଆମେମାନେ ଡିସେମ୍ବର 25 ତାରିଖରେ ପାଳନ କରିଥାଉ। ଏହା ଥିଲା ତାହାଙ୍କର ଐତିହାସିକ ଆଗମନ ବା ପ୍ରଥମ ଆଗମନ। ଆଉ ଦ୍ୱିତୀୟ ଆଗମନ ହେଉଛି ସେ ରାଜା ହିସାବରେ, ବିଚାରକର୍ତ୍ତା ହିସାବରେ ଜୀବନ୍ତ ଓ ମୃତଙ୍କୁ ବିଚାର କରିବାକୁ ଆସିବେ ଶେଷ ଦିନରେ। ସେହି ଶେଷ ଦିନରେ ସେ ନର୍କକୁ, ଶୈତାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବେ। ଆଉ ଯେଉଁମାନେ ତାହାଙ୍କ ସହିତ ରହିବେ, ସେମାନେ ଅନନ୍ତ କାଳ ତାହାଙ୍କ ସହିତ ବାସ କରିବେ। ଯେପରି ଆଦ୍ୟରେ ସେହିପରି ବର୍ତ୍ତମାନ, ଯୁଗ ଯୁଗାନ୍ତର, ଆମେନ୍ ବୋଲି ଆମେମାନେ କହିଥାଉ। ଏହିପରି ଭାବରେ ପ୍ରଭୁଙ୍କର ଆଗମନ ଆମ ନିକଟକୁ ହୋଇଥାଏ। ତେଣୁ ତାହାଙ୍କୁ ଗ୍ରହଣ କରିବା, ବିଶ୍ୱାସ କରିବା ହେଉଛି ଆମର କାର୍ଯ୍ୟ। ତେଣୁ ସେ ତିନୋଟି ଉଦାହରଣ ଦେଉଛନ୍ତି। ନୋହଙ୍କର ଉଦାହରଣ, ପ୍ରଭୁ ନୋହଙ୍କୁ କହିଲେ, ନୋହ ସବୁ ପ୍ରସ୍ତୁତ କଲେ ନିଜ ପରିବାର ପାଇଁ, ଜୀବଜନ୍ତୁ ପାଇଁ, ଆଉ ଯେତେ ସବୁ ଯାହା ଜୀବନ୍ତ ପ୍ରାଣୀ ଅଛନ୍ତି ସେମାନଙ୍କୁ ସେ ଡଙ୍ଗାରେ ରଖିଲେ। ସେମାନେ ମୁକ୍ତି ପାଇଲେ, ଅନ୍ୟମାନେ ନଷ୍ଟ ହେଲେ। ଆଉ ଠିକ୍ ସେହିପରି କ୍ଷେତରେ ଦୁଇ ଜଣ ଚାଷ କରୁଥିବେ ବା ସେଇଠି ଥିବେ, ଜଣକୁ ନିଆଯିବ ଆଉ ଜଣକୁ ରଖାଯିବ, ଅର୍ଥାତ ମୃତ୍ୟୁ। ଠିକ୍ ସେହିପରି ଦୁଇ ଜଣ ସ୍ତ୍ରୀ ସେମାନେ ମଇଦା ପେଶୁଥିବେ, ଆଉ ଜଣକୁ ନିଆଯିବ ଆଉ ଜଣକୁ ଛଡ଼ାଯିବ। ଏଇଠି ମଧ୍ୟ ଜଣଙ୍କର ମୃତ୍ୟୁ ଆଉ ଜଣେ ଜୀବନ୍ତ ହୋଇ ରହିବେ। ତେଣୁ ପ୍ରଭୁ କହୁଛନ୍ତି ଜାଗ୍ରତ ରହିବା ପାଇଁ। କେଉଁ ମୁହୂର୍ତ୍ତରେ ସେ ଆମ ନିକଟକୁ ଆସିବେ ଆମେ ତାହା ଜାଣିପାରିବା ନାହିଁ। ସେ ଜଣେ ଚୋର ବିଷୟରେ ମଧ୍ୟ କହୁଛନ୍ତି। ଚୋର ମଧ୍ୟ ସେ କେଉଁ ମୁହୂର୍ତ୍ତରେ, କେଉଁ ପ୍ରହରରେ ଆମ ଘରକୁ ଆସିବ ଆମକୁ ଜଣା ନାହିଁ। ସେଥିପାଇଁ ଆମେମାନେ ସଦାବେଳେ ଜାଗ୍ରତ ରହିବା ଦରକାର, ପ୍ରସ୍ତୁତ ହୋଇ ରହିବା ଦରକାର। ହେଲେ ମନୁଷ୍ୟ ପୁତ୍ର ମଧ୍ୟ ସେହିପରି ଅପ୍ରତ୍ୟାଶିତ ସମୟରେ ଆସିବେ। ତାହାଙ୍କର ଶେଷ ବିଚାର ସମୟରେ ଅପ୍ରତ୍ୟାଶିତ ସମୟରେ ଆସିବେ। ଆଉ ଆମର ମୃତ୍ୟୁ ସମୟରେ ମଧ୍ୟ ଅପ୍ରତ୍ୟାଶିତ ସମୟରେ ଆମମାନଙ୍କ ମୃତ୍ୟୁ ହୋଇପାରେ। ତେଣୁ ଆମେମାନେ ସଦାବେଳେ ସଜାଗ ରହିବା ଦରକାର, ପ୍ରସ୍ତୁତ ହୋଇ ରହିବା ଦରକାର, ଯାହାଦ୍ୱାରା ଆମେମାନେ ମୁକ୍ତି ପାଇବା। ଯେପରି ନୋହ ପ୍ରସ୍ତୁତ ହୋଇ ରହିଲେ, ତାହାଙ୍କର ପରିବାର ପ୍ରସ୍ତୁତ ହୋଇ ରହିଲେ, ସେ ନୌକା ତିଆରି କଲେ, ଡଙ୍ଗା ତିଆରି କଲେ। ହେଲେ ସେହିପରି ଆମେମାନେ ମଧ୍ୟ ନିଜର ଡଙ୍ଗା, ନିଜର ଶରୀରକୁ ଆମେମାନେ ତିଆରି କରିବା ଦରକାର, ପ୍ରସ୍ତୁତ କରିବା ଦରକାର, ବିଶ୍ୱାସ କରିବା ଦରକାର। ଏହିପରି ଭାବରେ ଆମେମାନେ ନିଜକୁ ରକ୍ଷା କରିବା ଆଉ ନିଜର ଆତ୍ମାକୁ ରକ୍ଷା କରିବା। ତେଣୁ ଆସନ୍ତୁ, ଏହି ଆଗମନ କାଳରେ ଆମେମାନେ ପ୍ରଭୁଙ୍କୁ ଜଗିଥାଉ। 4 ରବିବାର, ପ୍ରଥମ 2 ରବିବାର ଆମେମାନେ ଶେଷ ଆଗମନକୁ ଆମେମାନେ ମନେ ପକାଇଥାଉ, ଆଉ ଶେଷ 2 ରବିବାର ପ୍ରଥମ ଆଗମନକୁ ଆମେମାନେ ମନେ ପକାଇଥାଉ, ତାହାଙ୍କର ଅବତାରକୁ ଆମେମାନେ ମନେ ପକାଇଥାଉ। ତେଣୁ ପ୍ରଥମ ରବିବାରକୁ ଆମେମାନେ କହିଥାଉ ଆଶାର ରବିବାର ବା ପ୍ରବକ୍ତାମାନଙ୍କର ମହମବତୀ। ଦ୍ୱିତୀୟ ରବିବାରରେ ଆମେମାନେ କହିଥାଉ ଶାନ୍ତିର ରବିବାର, ବେଥଲେହେମ୍ ମହମବତୀ, ଜୋସେଫ ଆଉ ମାରିଆଙ୍କ ମହମବତୀ। ତୃତୀୟ ରବିବାର ଆମେମାନେ ଆନନ୍ଦ ରବିବାର ରୂପରେ ପାଳନ କରିଥାଉ। ଏହା ହେଉଛି ମେଷ ପାଳକମାନଙ୍କର ମହମବତୀ। ଆଉ ଚତୁର୍ଥ ରବିବାର ହେଉଛି ଶାନ୍ତିର ରବିବାର ଆଉ ପ୍ରେମର ରବିବାର। ତେଣୁ ଆସନ୍ତୁ ଆମେ ପାଳକମାନଙ୍କର, ବିଶେଷ କରି ଦୂତମାନଙ୍କର ମହମବତୀ ଜଳେଇ ତାହାଙ୍କୁ ଜଗିବା।